ରୋଜଗାର ଦେଉଛି ମହୁନାଡ଼। ଗଭୀର ପାଣି ପଙ୍କରୁ ହେଉଛି ସଂଗ୍ରହ। ୫ ଖଣ୍ଡ ଗାଁର ଲୋକଙ୍କ ପାଇଁ ବଞ୍ଚିବାର ରାହା ପାଲଟିଛି ଏହି ମହୁନାଡ଼ ବା ପଦ୍ମଫୁଲ ନାଡ଼। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜାହାଡ଼ା ପଞ୍ଚାୟତରେ ଥିବା ହଜର। ଗାଁର 50 ପରିବାର ନିର୍ଭର କରୁଛନ୍ତି ଏହି ହଜ ଉପରେ। ଏଥିରୁ ବାହାରୁଥିବା ମହୁନାଡ଼ ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି ଅନେକ ପରିବାର। ଦୀର୍ଘ 5ରୁ 6 ଘଣ୍ଟା ପାଣି ଭିତରେ ରହି ଗଭୀର ଜଳରୁ ସଂଗ୍ରହ କରାଯାଏ ଲହି ମହୁନାଡ଼।
ବିଲ ବାଡ଼ି ଚଷିଥିଲୁ, ସବୁ ପୋଡ଼ି ହଜିଗଲା, ଆଉ କିଛି ନାହିଁ। ଆଉ ତ କୁଆଡ଼େ ଆଶ୍ରା ନାହିଁ। ଏମିତି ଆଗରେ କାଦ ପଙ୍କରେ ଘାଣ୍ଟି ହେଇକିରି କନ୍ଦା ପୁନ୍ଦି ଖୋଳିଲେ ନେଇକିରି ବିକ୍ରି କରି ଆଣି ପରିବାର ପୋଷିବା କଥା। ଆଉ କ'ଣ, ଖୋଳୁଛୁ, ଆଣୁଛୁ, ଧୋଉଛୁ, ଧୋଇକିରି ନଉଛୁ, କାଟୁଛୁ, ବାଉଁଛୁ, ବାଇଁକି ନେଇ ବଜାରରେ ବିକିକି ଚାଉଳ ପତ୍ର ଆଣି ଖାଉଛୁ। ଆଉ
ଏମିତି ମହୁନାଡ଼ ଟିକେ କାଢ଼ିକିରି ପେଟ ପୋଷୁଛୁ, ଆଉ କ'ଣ କରିବା? 8 ଘଣ୍ଟା ପାଣିରେ ରହୁଛୁ, ଆଉ 7ଟା 7:30 ବେଳକୁ ଆସୁଛୁ, 3ଟା ହେଇଯାଉଛି। କୋଉଦିନ 3:30 ଏମିତି ହେଇକିରି ଗଲା କାଢ଼ୁଛୁ, ଯାଉଛୁ। ଆଉ ବହୁତ ଲୋକ ଆସୁଛନ୍ତି, 100-150 ଲୋକ ଆଉଛନ୍ତି, କାଢ଼ୁଛନ୍ତି, ଯାଉଛନ୍ତି। ଆଉ ଯଦି ଆଣ୍ଠିଏ ଗାଢ଼ରେ ଖୋଳିବାକୁ ପଡ଼ୁଛି, ଆଣ୍ଠିଏ କାଦ ଦଳିଲେ ଯାଇ ବାହାରୁଛି। ଜୋକ ନାହିଁ, ସାପ ନାହିଁ, ବେଙ୍ଗ ନାହିଁ, ସବୁ ଅଛନ୍ତି।
ଜୀବିକା ପାଇଁ ଜୀବନକୁ ବାଜି ଲଗାଇ ଦେଉଛନ୍ତି ମଶାଣି ଭାଗ ଗାଁର ଲୋକେ। ମନ ଭିତରେ ଭୟ ଥିଲେ ମଧ୍ୟ ପେଟ ପାଇଁ ଜାହାଡ଼ା ହଜରୁ ମହୁନାଡ଼ ତୋଳି ଗାଁ ଗାଁ ବୁଲି ବିକ୍ରି କରି ଆସୁଛନ୍ତି। ପରିଶ୍ରମ ମୁତାବକ ପାରିଶ୍ରମିକ ମିଳୁନଥିବାରୁ ସରକାରଙ୍କ ପକ୍ଷରୁ ସହାୟତା ଲୋଡୁଛନ୍ତି ପରିବାର ଲୋକେ।
4-5 ଖଣ୍ଡ ଗାଁ ତା ମହୁନାଡ଼ ସଂଗ୍ରହ କରି ବିକ୍ରି କରି ପେଟ ପୋଷଣ କରୁଛନ୍ତି। ତାହିଁରୁ ଯାହା ଆଦାୟ ହେଉଛି, ତାଙ୍କେ ପେଟ ପୋଷଣ କରି ବଞ୍ଚୁଛନ୍ତି। ଦେଖିଲେ ଦୁଃଖ ଲାଗୁଛି। 4-5 ଘଣ୍ଟା କିଏ ପାଣି ଭିତରେ କାଢ଼ୁଛି ତ କିଏ ବାହାରି ପଙ୍କ ଖୋଳିକିରି ମହୁନାଡ଼ ବାହାର କରୁଛି। ହେଲେ କଷ୍ଟ ଲାଗିଲେ କ'ଣ କରୁ? ତାଙ୍କର ତ ଚଳିବାଟା ଅସୁବିଧା।
ମହୁନାଡ଼ ଏକ ଔଷଧୀୟ ପଦାର୍ଥ ହୋଇଥିବା ବେଳେ ଏହି ମହୁନାଡ଼କୁ ସଂଗ୍ରହ କରୁଛନ୍ତି ଧରାକୋଟ ବ୍ଲକର ମଶାଣି ଭାଗ ଗାଁର ପାଖାପାଖି 50 ପରିବାର। ଜାହାଡ଼ା ହ୍ରଦରୁ ଘଣ୍ଟା ଘଣ୍ଟା ପାଣି ଭିତରେ ରହି ତାହିଁରୁ ଆଦାୟ କରୁଛନ୍ତି ଏହି ମହୁନାଡ଼। ପରିବାର ଚଳାଇବା ପାଇଁ ଏମାନଙ୍କ ପାଇଁ ଏକ ପ୍ରକାର ରାହା ସାଜିଛି ମହୁନାଡ଼। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।